କବ୍ଜାରେ ମୁଲ୍ୟବାନ ଜମି, ବିନା ରେକର୍ଡରେ ହେଉଛି ବିକ୍ରି, ଜବରଦଖଲ କରି ଲାଲେଲାଲ ମାଫିଆ। ରାଉରକେଲା ଇସ୍ପାତ କାରଖାନା ପ୍ରତିଷ୍ଠା ସମୟରେ 19,000 ଏକର ଜମି ଅଧିଗ୍ରହଣ କରାଯାଇଥିଲେ ମଧ୍ୟ ସେଥିରୁ 5,000 ଏକର ଜମି ବ୍ୟବହାର ହୋଇନଥିଲା। ବଳକା ଥିବା ଜମିରୁ ଶତାଧିକ ଏକର ଜମି ଏବେ ଜବରଦଖଲକାରୀଙ୍କ କବ୍ଜାରେ। ସେହିପରି ସହରର ବିଭିନ୍ନ ସ୍ଥାନରେ ଥିବା ମୂଲ୍ୟବାନ ସରକାରୀ ଜଙ୍ଗଲ, ରେଲୱେ ଜମିକୁ ମାଫିଆମାନେ ଜବରଦଖଲରେ ରଖିଛନ୍ତି। ରାଉରକେଲାର ବିଭିନ୍ନ ସେକ୍ଟର ସହିତ ବନ୍ଧମୁଣ୍ଡା, ଗୋପବନ୍ଧୁ ପାଲି, ମାଲଗୋଦାମ, ମଧୁସୂଦନ ପାଲି, ଛେଣ୍ଡ, ବାସନ୍ତୀ କଲୋନୀ, କୋଏଲ ନଗର, ଜଗଦା, ଝିରପାଣି, ପାନପୋଷ, ବେଦବ୍ୟାସ, ଦେଓଗାଁ ଅଞ୍ଚଳରେ ଜମି ଜବରଦଖଲ ଅଧିକ ହୋଇଥିବା ଅଭିଯୋଗ ହୋଇଛି। ଏସବୁକୁ ବିନା ରେକର୍ଡରେ ଚଢ଼ା ଦରରେ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି।
ଏ ସହରରେ ବନ୍ଧମୁଣ୍ଡାଠୁ ଆରମ୍ଭ କରିକିରି ବେଦବ୍ୟାସ ଆଗ ଯାଏଁ ପ୍ରାୟ ସନ୍ଦେହ କରାଯାଉଛି 2000 ଏକର ଜମି ପାଖାପାଖି ଜବରଦଖଲ ହେଇକି ରହିଛି ଏବଂ ତାକୁ ଯଦି ତଦନ୍ତ କରାଯାଏ ସେ କେତେ ହଜାର ଏକର ବାହାରିଯିବ, କିନ୍ତୁ ସନ୍ଦେହ ତ 2000 ଏକର ଅଛି ବୋଲି ସନ୍ଦେହ ହେଉଛି, ଷ୍ଟିଲ୍ ପ୍ଲାଣ୍ଟର ଜମିଠୁ ଆରମ୍ଭ କରି ସରକାରୀ ଜମି ଯାଏଁ।
ନଦୀର ଉଭୟ ପାର୍ଶ୍ୱରେ, ନଦୀ ସେପଟେ ମଧ୍ୟ ଜାଗା ଅଛି, ଏପଟେ ମଧ୍ୟ ଜାଗା ଅଛି। ଆପଣଙ୍କର ଏଇ ଯେଉଁ ମୁଁ କହିଲି, ଯେଉଁ ଛେଣ୍ଡ କଥା କହୁଥିଲି ବା ଆପଣଙ୍କର ସେଭେନ୍ ଏଟ୍ରିଆ କଥା କହୁଥିଲି, ଏଇଟା ତ ଏକଦମ ଆପଣଙ୍କର ସରକାରୀ ଜାଗା ଏବଂ ଆପଣଙ୍କର ଫରେଷ୍ଟ ଲ୍ୟାଣ୍ଡ କ'ଣ ଦଖଲ ହେଇନି? ବିଭିନ୍ନ ଜାଗାରେ ଆପଣଙ୍କର ଫରେଷ୍ଟର ଏକର ଏକର ଜାଗା, ଶହ ଶହ ଏକର ଜାଗା ଜବରଦଖଲ ହେଇଛି।
ସହରକୁ ଆସୁଥିବା ରାଜ୍ୟ ଓ ରାଜ୍ୟ ବାହାର ଲୋକଙ୍କ ସହିତ ସ୍ଥାନୀୟ ବାସିନ୍ଦାଙ୍କୁ ବିନା ରେକର୍ଡରେ ବିକ୍ରି ହେଉଛି ମୂଲ୍ୟବାନ ଜମି। ଅଭିଯୋଗ ପରେ ମଧ୍ୟ ପ୍ରଶାସନ ପକ୍ଷରୁ ଆଖିଦୃଶିଆ ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ଆସିଛି। ସେପଟେ ତହସିଲଦାର କହିଛନ୍ତି, ପଦକ୍ଷେପ ନିଆଯାଉଛି।
କିନ୍ତୁ ଏଇଭଳିଆ ସବୁ ଜାଗାରେ ପ୍ରାୟ ଏକଦମ ପୁରା ଜବରଦଖଲକାରୀଙ୍କ ପୁରା ଆଡ୍ଡାସ୍ଥଳୀ ପାଲଟିଛି। ଇମିଡ଼ିଏଟଲି ଏଠି ସରକାର ମାନେ ପ୍ରଶାସନ should com forward. ତାକୁ କେମିତି ଚେକ୍ କରାଯିବ, ଯାହା ତ ଗଲା ଗଲା, ଯାହା ଅଛି ତାକୁ କେମିତି ରକ୍ଷା କରିପାରିବେ ତା ଲାଗି ପ୍ରଥମ ପଦକ୍ଷେପ ନିଆଯାଉ। ତା ପରବର୍ତ୍ତୀ ସମୟରେ ଜବରଦଖଲକାରୀଙ୍କୁ କେମିତି କ'ଣ କରାଯିବ ତା ଲାଗି ବ୍ୟବସ୍ଥା କରାଯିବ।
ପାନପୋଷରେ ଆପଣ ଦେଖିବେ କି ଏବେ ଯେଉଁ ଜେସିବି ଆସିପାରିଲାନି, କାରଣ ରାସ୍ତାକୁ ଜବରଦଖଲ କରିଦେଇଛନ୍ତି। ଫାୟାର ବ୍ରିଗେଡ୍ ବି ଯାଇପାରିବନି କେଉଁଦିନ କିଛି ଆକ୍ସିଡେଣ୍ଟ ହେଇଗଲେ। ଆମର ଯେଉଁ 20 ଫୁଟ ରୋଡ଼ ଅଛି, ସେଇଟା 20 ଫୁଟ ରୋଡ଼ରୁ ଏବେ 10 ଫିଟ୍ ବି ନାହିଁ। ତ ଆମର ନେକ୍ସଟ ଷ୍ଟେପ୍ ଅଛି କି କେବଳ ଜମି, ସରକାରୀ ଜମି ନାହିଁ, ଯେଉଁ ରାସ୍ତା ବି ଅଛି ଜବରଦଖଲ କରିକି, ସେଗୁଡ଼ା ବି ଆମେ ଆକ୍ସନ୍ ନେବୁ।
ମାଫିଆଙ୍କ କବଳରୁ ଏସବୁ ଜମିକୁ ଉଦ୍ଧାର କରିବା ସହିତ ରାସ୍ତାରୁ ଜବରଦଖଲ ଉଚ୍ଛେଦ ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି। ରାଉରକେଲାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଙ୍କର ରାଓଙ୍କ ସହିତ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।